ପୁରୁଷୋତ୍ତମପୁର ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା, ଗତ ଫେବୃଆରୀ ମାସରେ 2025ରେ। ସେଥିରେ ଗୋଟେ ବାଇକ୍ଟା ମଧ୍ୟ ଗୋଟେ ରିକଭରି ହେଇଥିଲା ଆଉ ଆକ୍ୟୁଜ୍ଡ ମାନେ ମଧ୍ୟ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ। ଆଉ ଯେଉଁଦ୍ୱାରା କି ପୋଲିସ ସେ ଗୋଟେ CCTV ଫୁଟେଜରୁ ଆଧାର କରିକି ସେଥିରୁ ଜାଣିବାକୁ ପାଇଥିଲେ। ଆଉ ସେ ଯେଉଁ CCTV footage ଯାହାର ଥିଲା, ସେଇଟା ହେଲା ଶିବରାମ ସାହୁ। ସେ ତାଙ୍କର ଭଟକୁମରାରୁ ଷ୍ଟେସନାରୀ ଦୋକାନ କରିଛନ୍ତି। ଆଉ ସେ ମୁଦଲାମାନେ ଯେତେବେଳକୁ ବେଲ୍ରୁ ବାହାରି ସାରିଲା ପରେ ସେମାନେ ସେ ଅଭିଯୋଗ ଏ ଯେଉଁ ଯାହା ଶିବରାମ ସାହୁକୁ ଧମକ ଚମକ ଦେଇଥିଲେ କି ତୁମର CCTV footage ଅନୁଯାୟୀ ଆମେ ସବୁ ଧରା ପଡ଼ିଲୁ ବୋଲି, ଏବଂ ସେମାନେ ସେ ବାବଦକୁ ତାଙ୍କୁ ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ ଏକ୍ସଟର୍ସନ୍ ମନି ହିସାବରେ। ଆଉ ତାକୁ ଏବେ ଗତ 18 ତାରିଖରେ ତାକୁ ଦୋକାନରୁ ତାକୁ ଟେକି ନେଇକି ଦୂର ଜାଗାକୁ ନେଇକି ବାଡ଼ାବାଡ଼ି କରିଥିଲେ। ଆଉ ତା ପରଦିନ ମଧ୍ୟ ଘରକୁ ଆସିକି ବହୁତ ବାଡ଼େଇଥିଲେ ଆଉ ପିସ୍ତଲ ମଧ୍ୟ ତା ଦେଖେଇଥିଲେ, ଯଦି ପଇସା ନ ଦେବୁ ତୋତେ ଧମକ ମାନେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ ଏବଂ ବାଡ଼େଇଥିଲେ। ଇଏ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଉ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମର ଏଇଟା 57/26 ପୁରୁଷୋତ୍ତମପୁର ଥାନାରେ କେସ୍ ରୁଜୁ ହେଲା। SP ସାହେବଙ୍କ ନିର୍ଦ୍ଦେଶ କ୍ରମେ IIC ତାଙ୍କର ନିଜ ଟିମ୍ ନେଇକି ଆଉ ସେଥିରେ 6 ଜଣ ଅଭିଯୁକ୍ତ ଗିରଫ କରିବାରେ ସଫଳ ହେଇଛନ୍ତି। ସେଥିରେ ଗୋଟେ ଆକାଶ ପଲେଇ, ଯିଏ ତାଙ୍କର ମେନ୍ ରିଙ୍ଗ ଲିଡର ଅଛି, ତା ପାଖରୁ ଆମର ଗୋଟେ 7 mm ମାଉଜର ଗୋଟେ ମଧ୍ୟ ଜବତ ହେଇଛି, 2ଟା ଲାଇଭ୍ ଆମ୍ୟୁନେସନ୍ ମଧ୍ୟ ହେଇଛି, ଗୋଟେ ଖଣ୍ଡା ମଧ୍ୟ ଜବତ ହେଇଛି, 3ଟି ମୋବାଇଲ। ଆଉ ଏଥିରେ ଅନ୍ୟ ଏରିଆର ମଧ୍ୟ କେତେଜଣ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ତଦନ୍ତରେ ଜାଣିବାକୁ ପାଉଛୁ, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଥିବା ହେତୁ ସେମାନଙ୍କର ନାମ ଆମେ ପରିପ୍ରକାଶ କରିପାରୁନୁ। ଆଉ ଯଥାଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ଆଉ ଏ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେଉଁ କେସରେ ସେମାନେ ଜେଲ୍ ଯାଇଥିଲେ?
ସେ କେସ୍ଟା ଚାଲିଛି, ଡିଟେଲ୍ସଟା ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆଉ ଟିକେ ଉପରେ ଦେଇଦେବି ସେ କେସ୍ ଗୁଡ଼ା ଡିଟେଲ୍ସଟା।
ଏମାନେ ଆଉ କାହାକୁ ସେମିତି ଦାଦାବଟି ଆଦାୟ କରିବା?
ବର୍ତ୍ତମାନ ସୁଦ୍ଧା ୟାଙ୍କର ତ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଡାଟା କାଢ଼ୁଛୁ, ସେଟା ମଧ୍ୟ କୋର୍ଟକୁ ଜଣେଇବୁ। ଆଉ ଯଦି ଅନ୍ୟ କୌଣସି କେସ୍ରେ ଥିବ ବୋଲେ ଏମାନଙ୍କର ବେଲ୍ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଆମେ ମାନ୍ୟବର ଅଦାଲତକୁ ପ୍ରେୟାର କରିବୁ।
ଆଙ୍କୁ ଗିରଫ କୋଉଠି କରାଗଲା?
ୟାଙ୍କର ଆମର ବିଭିନ୍ନ ଏରିଆରୁ ସାଙ୍ଗେ ସାଙ୍ଗେ ରେଡ୍ କରିକି ଆମେ ସବୁ ଧରିଛୁ, ସବୁ ଆଖପାଖ ଏରିଆରୁ।
ଓକେ।